ବିହାରରୁ ଆସୁଥିଲା ବନ୍ଧୁକ, ରାଜଧାନୀରେ ହେଉଥିଲା ଡିଲ୍। ଜଗତସିଂହପୁର, କେନ୍ଦ୍ରାପଡା, ଖୋର୍ଦ୍ଧା ଏବଂ ଭୁବନେଶ୍ୱରରେ ଚହଳ ସୃଷ୍ଟି କରିଥିବା ମାର୍ଶାଘାଇର ରଶ୍ମିରଞ୍ଜନ ସ୍ୱାଇଁ, ପାଟକୁରାର ଉତ୍କଳ କେଶରୀ ଖୁଣ୍ଟିଆ, ନିଆଳିର କୃଷ୍ଣଚନ୍ଦ୍ର ଜେନା, ଚୀରଞ୍ଜିବ ଜେନା ଏବଂ ଜଟଣୀର ଏସ୍.କେ ଆଝାରୁଦ୍ଦିନଙ୍କୁ କାବୁ କରିଛି ସ୍ପେଶାଲ ସ୍କ୍ୱାଡ। ଏମାନଙ୍କ ଠାରୁ ୩ଟି ପିସ୍ତଲ, ଗୋଟିଏ ରିଭଲଭର, ଗୋଟିଏ ସିଙ୍ଗିଲ ରାଉଣ୍ଡ ବନ୍ଧୁକ ଜବତ କରାଯାଇଛି। ଦାଦାବଟି, ବାଲିଘାଟ, ଜମି ପଜେସନ, ମୋରମ ଖଣି ଚୋରା ଚାଲାଣରେ ଏମାନଙ୍କର ସମ୍ପୃକ୍ତି ଥିଲା। ଏମାନଙ୍କ ନାଁରେ ହତ୍ୟା, ଅପହରଣ ଭଳି ସଙ୍ଗୀନ ମାମଲା ରହିଛି। ଆବଶ୍ୟକ ସ୍ଥଳେ ଏମାନଙ୍କୁ ରିମାଣ୍ଡ ନିଆଯିବ ବୋଲି କହିଛନ୍ତି ପୋଲିସ କମିଶନର।
ଆମର ସ୍ପେଶାଲ ସ୍କ୍ୱାଡ୍ 6 ଜଣ ନୋଟୋରିୟସ୍ କ୍ରିମିନାଲଙ୍କୁ ଆମେ ଗିରଫ କରିଛୁ। ତାଙ୍କଠୁ 5ଟା ବନ୍ଧୁକ ଏବଂ ଲାଇଭ୍ ଆମୁନେସନ୍ ମଧ୍ୟ 9 ରାଉଣ୍ଡ ରିକଭର କରାଯାଇଛି। ଏମାନଙ୍କ ଭିତରୁ ଜଣଙ୍କର ନାଁରେ ହିଁ ଗୋଟେ ମାର୍ଶାଘାଇରେ କିଡ଼ନାପିଂ ୱିଥ୍ ମର୍ଡ଼ର କେସ୍ ହେଇଥିଲା, ସେଥିରେ ସେ ଏବେ ବି ୱାଣ୍ଟେଡ଼ ରହିଛି। ଏବଂ ଆଉ ଜଣେ କ୍ରିମିନାଲ, ସେ ଖୋର୍ଦ୍ଧା ଟାଉନରେ ଗତ ବର୍ଷ ଜଣେ ଡ୍ରଗ୍ ଡିଲରଙ୍କୁ ଫାୟାର ଆର୍ମସ୍ ୟୁଜ୍ କରିକି ହତ୍ୟା କରାଯାଇଥିଲା, ସେଇ କେସ୍ରେ ୱାଣ୍ଟେଡ଼ ଅଛି। ଏମାନଙ୍କ ନାଁରେ ଭୁବନେଶ୍ୱର, କଟକ, କେନ୍ଦ୍ରାପଡ଼ା, ଏସବୁ ଜଗତସିଂହପୁରରେ ଏକାଧିକ କେସ୍ ରହିଛି। ବହୁତ କେସ୍ରେ ସେମାନେ ୱାଣ୍ଟେଡ଼ ରହିଛନ୍ତି। ଏତଦ୍ ବ୍ୟତୀତ ଆମେ ତାଙ୍କୁ ଆହୁରି ପାଖ ରିମାଣ୍ଡରେ ନେବୁ, କାହିଁକି ଆମର ଆହୁରି ବହୁତ ଅପରାଧିକ ଇତିହାସ ରହିଛି ବୋଲି ଆମେ ଜାଣିବାକୁ ପାଉଛୁ। ତେଣୁ ଅଧିକ ତଦନ୍ତ ଆମେ ନିଶ୍ଚିତ କରିବୁ ଏଥିରେ। ଏମାନଙ୍କର ଯିଏ ଗ୍ୟାଙ୍ଗର ଯିଏ ମୁଖ୍ୟ, ସେ ହେଉଛି ରଶ୍ମିରଞ୍ଜନ ସ୍ୱାଇଁ। ସିଏ ମେନଲି ବିହାର ସହିତ ମୁଙ୍ଗେର ଯେଉଁ ରହିଛି, ସେଠାର ସିଣ୍ଡିକେଟ୍ ସହିତ ଯୋଗାଯୋଗ କରିକି ବନ୍ଧୁକ ସେଠୁ ଆଣୁଥିଲେ ଏବଂ ଏଠି ଭୁବନେଶ୍ୱରରେ ସପ୍ଲାଇ କରୁଥିଲେ କ୍ରିମିନାଲ।